ନାଇଁ, ତା ଉପରେ ବି ସାଇଣ୍ଟିଫିକ୍ ଷ୍ଟଡି ବର୍ତ୍ତମାନ ସେମିତି ହେଇନି, କିନ୍ତୁ ପ୍ରିଲିମିନାରୀ ରିପୋର୍ଟ ଅଛି ଯେ ବେଶୀ ଫାଟାଲିଟି ଆଧାରରେ ନାହିଁ, କିନ୍ତୁ ତା ଦେହରେ ସଠିକ୍ କରି ବର୍ତ୍ତମାନ କିଛି କହିହେବ ନାହିଁ। ଦେଖନ୍ତୁ, ସତର୍କତା ତ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଟାକି ମୂଳରୁ କୁହାହେଇଛି। ସେଥିପାଇଁ ଆମର ଯେଉଁ ବେସିକ୍ ଜିନିଷ ଗୁଡ଼ା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଆଉ ଭ୍ୟାକ୍ସିନ୍ ନେବା, ଏସବୁ ଜିନିଷ ଯଦି ଆମେ ଠିକ୍ଠାକ୍ କରିବା, ତାହେଲେ ଡେଫିନେଟଲି ୟାକୁ ପ୍ରିଭେଣ୍ଟ କରିହେବ।
ଗ୍ୟାଦରିଂ ଗୁଡ଼ା ଉପରେ ଟିକେ ଆମକୁ ନଜର ରଖିବାକୁ ପଡ଼ିବ କି?
Definitely, congregation is going to very dangerous. ତେଣୁ ଆମର ଯେଉଁଠି ଗ୍ୟାଦରିଂ ହେଉଛି, ଲୋକମାନେ ବେଶୀ ସଂଖ୍ୟାରେ ସେଠି ଏକତ୍ରିତ ହେଉଛନ୍ତି, ସେଠି ଭାଇରସ୍ ସ୍ପ୍ରେଡ୍ କରିବାର ଚାନ୍ସ ବହୁତ ଅଧିକା। ଦେଖନ୍ତୁ, ଏଇଟା ହେଉଛି କମ୍ୟୁନିଟି ବିହେଭିଅର। ଲୋକମାନଙ୍କୁ ସତର୍କ ହେବାକୁ ପଡ଼ିବ ଆଉ ଲୋକମାନେ ଯେତେ ସତର୍କ, ପବ୍ଲିକ ହେଲ୍ଥରେ public need to be conscious. ତେଣୁ ଆମେ ନିଜେ ଯେତେ ସତର୍କ ହେବା, ଆମେ ନିଜକୁ ସେତେ ରକ୍ଷା କରିପାରିବା। ଓଡ଼ିଶା ପାଇଁ ବର୍ତ୍ତମାନ କିଛି କହିହେବନି ମାତ୍ର। ନାଇଁ, ବର୍ତ୍ତମାନ କୌଣସି ମଡେଲ ମୋ ଜାଣିବାରେ ସେମିତି କିଛି ନାହିଁ। ଓଡ଼ିଶା ପାଇଁ ମାତ୍ର ଦୁଇଟି କେସ୍, ତେଣୁ ସେମିତି କିଛି ଟ୍ରେଣ୍ଡ ଦେଖାଉନି। ଆଉ ଯଦି ଲୋକ ସତର୍କ ରହିବେ, ହୁଏତ ଏଇଟା ଆଗକୁ ନ ବଢ଼ି ବି ପାରେ। ଆଫ୍ରିକାର ଏପିଡେମିଓଲୋଜି ଓଡ଼ିଶା ପାଇଁ ହୁଏତ କାମ ନ କରିପାରେ, ତେଣୁ ବର୍ତ୍ତମାନ କିଛି କହିହେବନି ସେମିତି ତା ଉପରେ।